ହଁ।
ଅମିନ, କାହିଁ ଏମିତି ହଉଛ? ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ବ୍ଲଗ୍ଟି ହେଉଛି ଯେଉଁଦିନ ଏବେ ଯେଉଁ ୱାନ୍ ଡେ ପୂର୍ବରୁ ମୁଁ ଯେଉଁ ଗୋଟେ ବ୍ଲଗ୍ ଅପଲୋଡ଼ କରିଥିଲି କି ଦିନ ଯାକ ମୋର କେମିତି ରହେ, ତ ସେଇ ବ୍ଲଗ୍ର କୋବି କଟାଟି ମୁଁ ଲାଷ୍ଟ କରିଦେଇଥିଲି। ତ ଏଇଟା ତାପରେ 10ଟା ରାତିରେ ଷ୍ଟାର୍ଟ ହେଇଯାଇଛି ଦାଦା ଝିଆରୀଙ୍କର ବାଡ଼ିଆ ବାଡ଼ି। ତ ଆମେ ସମସ୍ତେ ପୁରା ଲାଗି ପଡ଼ିଥିଲୁ ସେ ଦାଦା ଝିଆରୀଙ୍କୁ ଛଡ଼େଇବା ପାଇଁ। ତ ସେଇ ବ୍ଲଗ୍, ତ ମୁଁ ଏଇଟା ସେଇଦିନ ରାତିର 10ଟା ରାତିର ବ୍ଲଗ୍ ଆଉ ତା ପରଦିନର ସକାଳର, ମାନେ ଗୋଟେ ଦିନର ବ୍ଲଗ୍, 2 ଦିନର, 2 ଦିନ ତ ନୁହଁ, ଏଇଟା ତ 10ଟା ରାତିରେ ହିଁ ଷ୍ଟାର୍ଟ ହେଇଛି। ତ ଏଇଠୁ ଟିକେ ପାର୍ଟ ମୁଁ ଆଉ ଗୋଟେ ଦିନର ବ୍ଲଗ୍ରେ ମିଶେଇକି ଆପଣମାନଙ୍କୁ ଦେବି। ଏତେ ରାଗ, ସେ ବହୁତ ଲଙ୍କା ଖାଇଦେଇଛି, ସେଥିପାଇଁ ତାର ବହୁତ ରାଗ।
ପଶୁ ମଣିଷ ନୁହେଁ।
ଝିଆରୀ ଦେଖନ୍ତୁ କେମିତି ଫାଇଟିଂ କରୁଛନ୍ତି, ଆଉ ଆପଣମାନେ ଦେଖିକି ବି ଏନ୍ଜୟ କରନ୍ତୁ।
ଦେଖ, ସେ ପାସ୍ ନେଲେ ତାକୁ। ଅମିନା, ତେଲ ଡବାରେ ପାସ୍ ବସି ଦିଅ, ତେଲ ଡବାରେ ପାସ୍ ବସି ଦିଅ।
ସେ ଲଗା ଲଗି ନାହିଁ ଭାଇ। ନାଇଁ ରହ।
ନା।
ପାସ୍ ଲାଗିଲାନି।
ଆମେ ଧରିବୁ, ମୋର ପୁପା ଦିଦ, ଅମିନାର ଧରିବୁ, ତୁ ବାଡ଼େଇବୁ। ଅମିନା ପୁପା ଦିଦର ମୋର ଧରିବୁ, ତୁ
ମାଧବ କଣ ଲଗା?
ସେ ତଳେ ମା, ତଳେ।
ମୂତ ଲାଗିଲେ ସତରେ କାମୁଡୁଛି ଲୋ।
ରୁହ, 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 ରୁହ। ନା, ରୁହ ଟିକେ, ନାଇଁ। ତମେ ଟିକେ ବାଡ଼େଇଦବ, ତମେ ଯିବ ସେ। ତମେ ଆଗ ଆସ। ବାଡ଼େଇଛି, ବାଡ଼େଇଛି।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମାନେ ଆମ ଏଇ ଯେଉଁ ଗଣ୍ଡଗୋଳ ବ୍ଲଗ୍ଟି, ତ ଦାଦା ଝିଆରୀ ଗଣ୍ଡଗୋଳ, ତାହେଲେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଗୋଟେ ଲେଖା ଲାଇକ୍ କରିବେ। ଆଜି ଆମର କଙ୍କଡ଼ା ଝୋଳ ହେବ। ତ ଦେଖନ୍ତୁ କେତେ ବଡ଼ ବଡ଼ କଙ୍କଡ଼ା। ତ କଙ୍କଡ଼ା ତରକାରୀ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। କଙ୍କଡ଼ାକୁ ପୁରା ଭଲସେ ଧୋଇଦେବେ ଆଗ ଏମିତି ଧୋଇଦେବେ। ତାପରେ ଏଠି ଦେଖନ୍ତୁ, ଏମିତି ଖୋଲିଦେବେ, ଗୋଡ଼ ଗୁଡ଼ାକୁ ଭାଙ୍ଗିଦେବେ। ଏଇ ଯେଉଁ ଏଇଟା, ତ ଏଇଟାକୁ ଏମିତି ଉଠେଇଦେବେ। ତାପରେ ଏଗୁଡ଼ା ସବୁ କାଢ଼ିଦେବେ। ତାପରେ ଆଉ ଟିକେ ଧୋଇଦେବେ। ତାପରେ ଏମିତି କ୍ଲିନ୍ କରିକି ଥୋଇଦେବେ।
ନଦେଲି।
ତ ଏଇଠି ମୋର କଙ୍କଡ଼ା ବାଛି ସାରିଲା ପରେ ମୁଁ ଗାଧୁଆ ପାଧୁଆ ସାରି ଦେଇଛି। ତ କିଚେନକୁ ପଳେଇ ଆସି ସକାଳୁ ସକାଳୁ ଆମର ହେବ ମଟର ତରକାରୀ ଆଉ ଇଟିଲି ହେଇଥିଲା ସକାଳେ, ଯେଉଁ ଆପଣମାନେ ଆମର ଯେଉଁ ଦୋକାନ କାମ ହୁଏ, ତ ସେତିକିବେଳେ ଇଟିଲି ହେଇଥିଲା। ତ ଇଟିଲି ଆମେ ରଖିଦେଇଥିଲୁ ଆଉ ଏବେ ଆମେ ମଟର ତରକାରୀ କରିକି ଇଟିଲି ଖାଇବୁ। ତାପରେ ମୁଁ କଙ୍କଡ଼ା ତରକାରୀ କରିବି।
ଏଇଠି ଆମର ମଟର ତରକାରୀ ଆଉ ଇଟିଲି ପୁରା ରେଡ଼ି ହେଇଯାଇଛି। ତ ସବୁ ଆମ ଘରେ ହିଁ ହେଉଛି। ତ ଏଇଠି ଦେଖୁଥିବ, ଏଇଠି ଆମେ ଚାଲିଲୁ ଏବେ ମା ଝିଅ ଖାଇବୁ। କଙ୍କଡ଼ା ଆମର କଷାକଷି ଚାଲିଛି। ତ କଙ୍କଡ଼ା ଝୋଳ ହେଇଗଲେ ମୁଁ ଆପଣମାନଙ୍କୁ ଖାଇବା ବେଳେ ଦେଖେଇବି। ଆଉ କଙ୍କଡ଼ାଟି ପୁରା ଫ୍ରେଶ୍ ହେଇଥିବ। ଦେଖନ୍ତୁ ଆପଣମାନେ ଆମର କଙ୍କଡ଼ା ଝୋଳ। ଆମର ଏଇଠି କଙ୍କଡ଼ା ତରକାରୀ ଭାତ। ଦେଖେ ଦେଖେ ରେ ମୁହଁ ମୁହଁ। କଙ୍କଡ଼ା ତରକାରୀ ପୁରା ରେଡ଼ି ହେଇଯାଇଛି। ମୁଁ ତମର ଆଣୁନି, କାରଣ ଆଉ ଜଣଙ୍କୁ ଆଣୁନି, କାରଣ ସେ ସାର୍ଟ ପିନ୍ଧି ନାହାନ୍ତି, ଖାଲି ପ୍ୟାଣ୍ଟ ପିନ୍ଧିକି ଆସିକି ଖାଉଛନ୍ତି। ଦେଖେଇବି ଟିକେ ନାକୁ? ଟିକେ ନାକୁ ବୁଲେଇ ଦଉଛି। ହଉ, ତାଙ୍କ ସେ ଜଣଙ୍କୁ ଆଣୁନି। ଏଇଠି ମୋ ସାନ ଝିଅ ଆଉ ଇଏ ସାର୍ ଆମର ଖାଉଛନ୍ତି। ଆଉ ରହିଥାଅ, ଖାଇକି ଟିକେ କୁହ। ଭଲ ନ ହେଇଥିଲେ ବି କହିବ ଭାଉଜ ଭଲ ହେଇଛି। ଚିକେନ କେତେ ଖାଇବା? ଚିକେନ ପୁରା ଏବେ ହେଇଥିଲା। ସାର୍ ଆମର ବର୍ତ୍ତମାନ ଖାଇଲେ ଲାଲ ଲାଲ କଙ୍କଡ଼ା ତରକାରୀ।
ପିଆଜ ଦେଲନି?
ପିଆଜ ନାହିଁ ଲୋ, ପିଆଜ ଦୁଇଟା ଥିଲା ଯେ ମୁଁ ମନୋଜକୁ ଦେଇଦେଲି, ଯେଉଁ ଟିକେ ଟିକେ ପିଆଜ ଛଡ଼ିକି।
ତାକୁ ବଢ଼ିଗଲା।
ଭଲ ନ ହେଇଥିଲେ କହିବ ଭଲ ହେଇଛି। କ'ଣ ହେଇଛି?
ଭଲ ହେଇଥିବ।
ମୁହଁଟା ନାଲିଆ ହେଇଯିବ ଜୋର ଟିକେ ମୁହଁଟା ମଙ୍ଗା କନା ଫଟୋ।
ତରକାରୀଟା ଟିକେ ଆପଣମାନେ ଦେଖନ୍ତୁ ହେଇଛି। ଏଇ ସାର୍ ଆମର ଏମିତି ଖାଉଛନ୍ତି। ଏ ସାର୍ ଆମର ଖାଉନାହାନ୍ତି କଙ୍କଡ଼ା। ସାଧା ତରକାରୀ, ମଟର ତରକାରୀ, କଙ୍କଡ଼ା ଝୋଳ କେବଳ ଆଉ ଆଚାର। କଙ୍କଡ଼ା କିନ୍ତୁ ଇଏ ଖାଉନାହାନ୍ତି। ତ ଏଇଠି ମୁଁ ଏ ବ୍ଲଗ୍ଟିକୁ ଏଣ୍ଡ କରୁଛି। Bye bye.